ଲଜରେ ସଂପର୍କୀୟଙ୍କୁ ଦେଖା କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଲଜ୍ କର୍ମଚାରୀ ଯୁବକଙ୍କୁ ମାଡ଼ ମାରିବା ପରେ ତିନି ମହଲା ଛାତ ଉପରୁ ତଳକୁ ଠେଲି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ନିରଞ୍ଜନ ବିଶ୍ୱାଳ। ନିରଞ୍ଜନଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପଞ୍ଚୁପାଟିଆ ଗ୍ରାମର। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା ସମୟରେ ଟାଙ୍ଗୀ ଥାନା ପଞ୍ଚୁପାଟିଆ ଗ୍ରାମର ନକୁଳ ବିଶ୍ୱାଳଙ୍କ ପୁତ୍ର ନିରଞ୍ଜନ ବିଶ୍ୱାଳ କାଳୁପଡ଼ା ଘାଟରେ ଥିବା ଜଗାବଳିଆ ଲଜ୍କୁ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଇଥିଲେ। କର୍ମଚାରୀମାନେ ରାତିରେ ଲଜ୍ ଆସିବାକୁ ଯୁବକଙ୍କୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ କର୍ମଚାରୀମାନେ ଯୁବକଙ୍କୁ ଲଜ୍ରେ ପଣବନ୍ଦୀ କରି ମାଡ଼ ମାରିଥିଲେ। ପରେ ଖବର ପାଇ ପରିବାର ଲୋକେ ଆସିବା ବେଳକୁ ଯୁବକ ଜଣଙ୍କୁ ତିନି ମହଲା ତଳକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ପରିବାର ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଯୁବକଙ୍କୁ ଟାଙ୍ଗୀରୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପରିବାର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବିତର୍କ ହେବା ଭିତରେ ତାକୁ ବାନ୍ଧିକି, ମାଡ଼ ଦେଇକି, ତିନି ମହଲା କୋଠାରେ ଅନ୍ଧାର ଭିତରେ ରଖିକି ତାକୁ ଛାତ ତଳକୁ ପେଲି ଦେଇଛନ୍ତି। ତାର ଗୋଟେ ହାତ ଆଉ ତା ଅଣ୍ଟା ଭାଙ୍ଗି ଯାଇଛି। ଏଇ ଅଭିଯୋଗ ଦ୍ୱାରା ସେ ଯାଇଥିଲା, ଆମ ବନ୍ଧୁ ଲୋକ ଡାକିବାରେ ଯାଇଥିଲା। ସେ ଦେଖିଲା ନାହାନ୍ତି, ତାକୁ କାହିଁକି ସେ ଜୋର ଜବରଦସ୍ତି ପଚାରୁଛନ୍ତି, କ'ଣ ପାଇଁ ତୁ ଏ ଭିତରେ ପଶିଛୁ? ସେ କହିଲା, ଆମ ବନ୍ଧୁ ଲୋକ ଥିଲେ ବୋଲି ମୁଁ ଆସିଥିଲି ଦେଖିବାକୁ। ତାକୁ ଶଳାବିଧ କରିକିରି ମାଡ଼ ଦେଇକି ବନ୍ଧା ବାନ୍ଧିକି ପକାଇଥିଲେ ତିନି ମହଲା କୋଠା ଉପରେ ତାକୁ। ତାପରେ ଆମେ ଖବର ଶୁଣିକି ଆସିଲା ବେଳକୁ ଗାଁରୁ ତାକୁ ଛାତ ତଳକୁ ପେଲି ଦେଇଛନ୍ତି। ଆମେ ଛାତ ତଳକୁ ତାକୁ ଲୁଚେଇକି।
ମୋ ନାଁ ହେଉଛି ଅର୍ଜୁନ କୁମାର ବିଶ୍ୱାଳ। ସେ ମୋର ଜଣେ ବନ୍ଧୁ ଲୋକ ଥିଲା ସେଠି। ମୋ ପୁତୁରା ଯାଇଥିଲା ତାକୁ କ'ଣ ସେବ ଦେବାକୁ। ରାତି 10ଟା, ବୁଝିଲି, ସେଠି ସବୁ ଚାଲିଛି, କଳା ବେପାର ଚାଲିଛି, ଦେହ ବସେ ଚାଲିଛି। ତାକୁ ପୁରେଇ ଦେଲି। ତାପରେ ତାଙ୍କର ଝାମେଲା ହେଇଥିବ। ଝାମେଲା ପରେ ମୋ ପୁତୁରାକୁ ତିନି ମହଲା ଉପରୁ ପେଲିଲେ। ତାର ହାତଟା ଖସି ଯାଇଛି, ଅଣ୍ଟା ମାଡ଼ ହେଇଛି, ତାକୁ ବାଡ଼େଇ ହିଁ ବହୁତ।
ଆଚ୍ଛା, କେତେ ଜଣ?
ସିଲୁ ଦାସ ପିତା ବସନ୍ତ, ଅଖିଳ ଦାସ ପିତା ଦିଗନ।
କୋଉଠି ତାଙ୍କ ଘର କୋଉଠି?
ଅଣାଢିଅ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।